এখানে একটু থেকে গেল। হ্যাঁ।
କ୍ୟା?
ଆହୁରି একটু ମାରୋ। ତୁ ପାରିବୁନି, ତୁ ନେଲୁ ତୋ ମୋବାଇଲ ଫୋବାଇଲ ନେଲୁ, ମତେ ରଗ ଚିଡ଼ି ଯାଉଛି।
ତେମେ ଯେତେବେଳେ ମୋ ବୟସର ହେଇଥିଲ, ତେମେ ଏମିତି ଆସି କାମ କରୁଥିଲ ନା ସେ?
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସେଇ ସିନା ସଂସାରକୁ ଯୋଗାଇଛି ଆହାର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଭାରି ଜୋରେ ବର୍ଷା ହେଉଛି। ଆଉ ଛତା ଆମେ ଆଣିନଥାନ୍ତୁ, ହେଲେ ଭିଡ଼ିଓଟା କେମିତି ହେବ? ନହେଲେ ପୁଣି ମୋବାଇଲ ଓଦା ହେଇଯିବ ଯଦି ଗଲା। ଆଉ ଦେଖନ୍ତୁ, କହୁଛ ବାପା? ଏଁ, କହୁନ କ'ଣ?
କୋଦାଳ ଦିଅନ୍ତୁ। ବର୍ତ୍ତମାନ କତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତାପରେ ରୁଆ ରୁଇ ଚାଲିବ।
କତି କାହିଁକି ମରା ହୁଏ ବାପା ବିଲରେ?
ବିଲକୁ ଘାସ ଆସିବ ନାହିଁ, ଘାସ ପୁରା ଇଏରେ ରହିବ। ଘାସଟା ଯୋଉ ମାଡ଼ି ଆସିବ ବିଲ ଆଡ଼ିକୁ।
ଘାସ ବିଲ ଆଡ଼ି ମାଇଲେ କ'ଣ ଅସୁବିଧା ହବ କି?
ଧାନକୁ ଦାବି ଦବ, ଧାନ ଫଳିବନି ଭଲ।
ଓ, ଏମିତି କଥା, ସେଇଥିପାଇଁ ବିଲ କତି ହୁଏ। ଆଉ ଆମର ସବୁ କୋଉଠି କୋଉଠି ରହିଲା ରୁଇବାକୁ?
ଆଉ ବେଶୀ ନାହିଁ, ଦିନେ 2 ଦିନ ବେପାର ଆଉ।
ଆଉ ଇଏ ବର୍ଷା ଯଦି ହଉଛି, ଯଦି ପୁଣି ବୁଡ଼େଇବ ଯଦି?
ବୁଡ଼େଇଲେ ଗଲା, କାହା ହାତରେ ଅଛି?
ଏଁ?
ହେଲେ ଆମେ ଆମ କର୍ମ କ'ଣ ଛାଡ଼ିବୁ?
ଛାଡ଼ିବନି।
ଦଶା ଲକ୍ଷେ ଯିବ ପଇସା, ଆମେ କର୍ମ କରି ଚାଲିବୁ।
ଆଉ ତାହେଲେ କହୁଛ ଆକୁ ଏଇନା କତି କରିକି ରୁଇଦେବା?
ହଁ।
ଆଉ ଚାଷ କାମ ସଇଲେ
ବାହାରେ ଗମନ ଆଉ।
ବାହାରକୁ ଗମନ। ଆଉ ସେତେବେଳେ ଯେଉଁ ଏବେ ସବୁ କୋଉଠି
ସବୁ ଆସ୍ତେ ଆସ୍ତେ କରିବୁ।
ଆଉ ସେତେବେଳେ କ'ଣ ଯେଉଁ ଇଏ ଏମିତି ତଳି ରୁଆ ଚାଲିଥିଲା, ସେତେବେଳେ କ'ଣ ବୁଣା ଧାନ କ'ଣ ହଉଥିଲା ବା?
ବୁଣା ଧାନ ହଉଥିଲା ସେତେବେଳେ, ମେସିନ୍ ପାୱାର ଟିଲର ଟ୍ରାକ୍ଟର ଏସବୁ ନଥିଲା।
ଆଉ
ଚାଷରେ ବୁଣା ହବ, ଗାଡ଼ିଆ ହବ।
ବୁଣା ମାନେ ସେ କେମିତି କ'ଣ ଟିକେ ପ୍ରୋସେସିଂ କହିଲ ଟିକେ ଦର୍ଶକମାନଙ୍କୁ।
ଆଗ ଧାନ ବୁଣା ହବ। ତାପରେ ଖଲି କଢ଼ା ହବ। ତାପରେ ଖଲି କଢ଼ା ହେଲା ପରେ ସାର ମରା ହବ, ଗାଡ଼ିଆ ହବ। ତାପରେ ବଛା ହବ ବିଲ। ତାପରେ ଧାନ ହେଲା ଆଉ।
ତାହେଲେ ବଛା ବଛି ଟିକେ ଟାଇମ୍ ଲାଗୁଥିବ। ଆଉ ଏମିତି ରୁଆଳି ପଡ଼ନ୍ତିନି? ଆଁ?
ନା।
ଆଚ୍ଛା, ଆଉ ତା ଦେହରୁ ମାନେ ବେଶୀ ଧାନ ଅମଳ ହୁଏ ନା ଏମିତି ରୁଇଲେ ଅମଳ ବେଶୀ?
ଏମିତି ବେଶୀ।
ଏମିତି ବେଶୀ। ପରିଶ୍ରମ କୋଉଥିରେ ଅଧିକ ପରିଶ୍ରମ କୋଉଥିରେ? ଏଁ?
ଏତେ ପରିଶ୍ରମ ନା ଏଥିରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଚାରିଆଡ଼ର ନଜାରା ବର୍ତ୍ତମାନ ଏମିତି ଅଛି। ଚାଷୀ ଭାଇ ଏମିତି ବର୍ଷା ହେଲେ କାମ କରିବାକୁ ଚାଷୀ ଭାଇମାନଙ୍କୁ ମଜା ଲାଗିବ। ଆଉ ଯେଉଁ ଟାଇଁ ଟାଇଁ ଖରା ହେଲେ, ଦର୍ଶକ ବନ୍ଧୁ, ଆଜି ଭାରି ଜୋରେ ଖରା ମାରୁଥିଲା, ହେଲେ ପାଗ ପରିବର୍ତ୍ତନ କରି ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଏଇଟା ହେଉଛି ଆମର ଡମଗୋଡ଼ି, ଆମ ଘର ପାଖ ବିଲ ନା କ'ଣ? ଏଁ?
ଡମରା ଖଣ୍ଡି।
ଡମରା ଖଣ୍ଡି। କେହି ବେଲି କେହି ନାହାନ୍ତି, ହେଲେ ସେଠି 2 ଜଣ ରହୁଛନ୍ତି। ଆଉ ଆମର ତ ଜେଜେ ଯାଇଛନ୍ତି ଗୋଟେ ଅଲଗା ବିଲକୁ, ଜଙ୍ଗଲ ପାଖ ବିଲକୁ। ଆମେ ବାପାଙ୍କର ମୋର ଆସିଛୁ। ବିଲ କତି ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ଭାବରେ ବିଲ କତି ଗଲା ପରେ କେମିତି ସାଇଜ୍ ଦେଖାଯାଉଛି। ଏ ଯେଉଁ ଘାସ ସବୁ ବାହାରିଥିଲା, କିପରି ଭାବରେ ସାଇଜ୍ ଦେଖାଯାଉଛି। ଘାସ ହେଲା ମାନେ ଦର୍ଶକ ବନ୍ଧୁ, ବିଲରେ ଧାନର ପରିମାଣ କମିବ। ପୁଣି ଇଏ ସବୁ ରୁଆ ହେଉଛି, ରୁଆ ସରିବ 10-15 ଦିନ ପରେ, ପେଟି ସାର ମାରା ସରିଲା ପରେ ପୁଣି ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଲାଗିଯିବେ ସବୁ ଘାସ ବଛା କାମରେ। ଘାସ ବାଛିବାକୁ ମଧ୍ୟ ଲୋକ ଆସିଥାନ୍ତି, ନହେଲେ ତ ସବୁ ଘାସ ପାଟ ହେଇଯିବ, ଆଉ ଧାନ କ'ଣ ହେବ ନା କ'ଣ? ନହେଲେ ସବୁ ଘାସ ପାଟ ହେଇଗଲେ ଆଉ ଧାନ କ'ଣ ଫଳିବ? ଆଉ ବର୍ତ୍ତମାନ କିନ୍ତୁ ଚାଷର ଅବସ୍ଥା ହେଇଗଲାଣି ଦର୍ଶକ ବନ୍ଧୁ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ମାନେ ଗୋଟେ ସାରର ଦାମ ବାପା କେତେ ଟଙ୍କା? ଗୋଟେ ସାରର ଦାମ 1800 ଟଙ୍କା, ହେଲେ ଧାନ କିଲୋ, ଚାଉଳ କିଲୋ 12 ଟଙ୍କା, 13 ଟଙ୍କା।
ହେଲେ ବି ଆମେ ଚାଷ ଛାଡ଼ିବୁ ନାହିଁ।
ଚାଷ ଛାଡ଼ିବ ନାହିଁ।
ସେଇଟା ଆମର ଜୀବିକା ନା। ଆମେ ଚାଷ ଛାଡ଼ିବୁନି। ଲସ୍ ହଉଛି, ଲାଭ ହଉଛି।
ବର୍ଷା ଟିକେ ଦର୍ଶକ
ବାଛି ଯାଆନ୍ତୁ ଦର୍ଶକ ବନ୍ଧୁ, ଘାସ ବାଛି ଯାଆନ୍ତୁ।
ଆଉ ବର୍ଷା ଟିକେ କମିଲା। ତେମେ ଯେତେବେଳେ ମୋ ବୟସର ହେଇଥିଲ, ତେମେ ଏମିତି ଆସି କାମ କରୁଥିଲ ନା ସେତେବେଳେ ଚାଷ ପଦ୍ଧତି ଗୋଟେ ଅଲଗା ପ୍ରକାର ଥବ ନା ଏମିତି ଥିଲା? ଆଉ ହୁଁ, ତେମେ ଏମିତି ତମ ଜେଜେଙ୍କ ହାତରେ କାମ କରୁଥିବ?
ବଳଦ ହଳ।
ଏଁ, ତେମେ ଆସ ନା ଆସନି ବିଲକୁ?
ନ ଆଇଲେ, ନ ଶିଖିଲେ କରିବି କେମିତି?
ତାହେଲେ ତମେ ଆସ। ଆଉ ତେମେ ଇଏ ସବୁ ଚାଷ କାମ ଶିଖିଲ କାହାଠୁ?
ଜେଜେ, ବାପା।
ସବୁ କଣ ହାତ ଧରି ଶିଖେଇଲେ?
ନା ନା।
ଦେଖିକି ଶିଖିବା କଥା ନା କଣ?
ସେ ଯେମିତି କରୁଛନ୍ତି ଆମେ ଦେଖିଲୁ। ତାପରେ ଶିଖିଲୁ ଆଉ।
ଆଚ୍ଛା।
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ସିନା ସଂସାରକୁ ଯୋଗାଇଛି ଆହାର। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଚାଷ କାମରେ ଆମେ ଆଜି ଲାଗିଯାଇଛୁ। ଆମର ସେପଟେ ନଳିତା ବାପା ଧାନ ରୋଉଛନ୍ତି, ଏପଟେ ଆମେ।
ଆଉ ମତେ ଆଣୁଥାଉ।
ଏ ଅଳ୍ପ ଅଳ୍ପ ମାରେ କରେଇକିରି।
ହଁ।
ଏଇ ଦର୍ଶକ ବନ୍ଧୁ, ମୋର ମୁଁ ହାଣି ଅକ୍ଳାନ୍ତ ପରିଶ୍ରମ ହେବା ଦ୍ୱାରା ମୋ ପୁଅ କତି କରିବାରେ ଲାଗିଛି। ବର୍ତ୍ତମାନ କତି କାମ ଚାଲିଛି। ଆପରେ ତଳି ଓପାଡ଼ିବ।
ମୋର ଠିକ ଚାଲିଛି ନା ନାଇଁ?
ତଳି ଓପାଡ଼ି ରୁଆ ରୁଇ କାମ ଚାଲିବ। ଦେଖନ୍ତୁ, 20 ବର୍ଷର, ବର୍ତ୍ତମାନ ମୁଁ ତାକୁ ଟ୍ରେନିଂ ଦେଉଛି। ଆମେ ଯିବା ପରେ ଇଏ ତାର ଚାଷ କାମ ପଦ୍ଧତି ଚଲେଇବ। ଦର୍ଶକ ବନ୍ଧୁ, ସେଇ କଣରୁ ଆସନ୍ତୁ କତି ମାରି। ବର୍ତ୍ତମାନ ଦେଖ, ବାଳକ 20 ବର୍ଷର, ସିଏ ତାର ଚାଷ ପଦ୍ଧତି ଶିକ୍ଷା ଲାଭ କରୁଛି। ଆମେ ଅଳ୍ପ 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 ଅଳ୍ପ। ଆଉ ତୁ ସେତେ କାହିଁ ତେଜ ଏଇ ଛେଲେଇ ଦେବୁ ବୋଲି ମୁଁ ତତେ ଦଇନି।
ଆଉ ପଛ ଯାଅ, ମତେ
ତୁ ଆଉ କମ କମ ମାରେ, ସେ ସେପଟେ ଯିବା ଆସିବା କରୁ।
ମୁଁ ଆଉଛି।
ତୁ କରସେଇ ମାରିପାରୁନୁ ତୁ। ଏଇ ମୋବାଇଲ ଫୋବାଇଲ ଓଦା କଲାଣି।
ଆରେ ମୁଁ ଆଉ କୁଆଡ଼େ?
ହଁ।
ଆସ, ଆଉ ଆଡ଼ିକି।
এখানে একটু থেকে গেল। হ্যাঁ।
क्या?
আর একটু মারো। ବାସ୍ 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 ବାସ୍, ଲାଷ୍ଟ ଲାଷ୍ଟ। ଚାଲ, ଆଗକୁ ଚାଲ।
কোথায়?
ହଁ।
এখানে।
ବର୍ତ୍ତମାନ ଆମର ଗାଣ୍ଡୁ ଭାଇ ତଳି ରୁଇଛନ୍ତି। ଏ ଏମିତି ତେରଛିଆ କରି ମାର, ସେମିତି ମାଇଲି ସେ କହିବି ହିରୋ ଆଣିଛି। ତୁ ପାରିବୁନି, ତୁ ନେଲୁ ତୋ ମୋବାଇଲ ଫୋବାଇଲ ନେଲୁ, ମୋତେ ରଗ ଚିଡ଼ି ଯାଉଛି। ତୁ ଏତେ ବାଟ ଆଣି ପକେଇଲା, ସେ ଘାସକୁ ବାଛି ହିରୋ ଉପରେ ରଖିବ କେମିତି? ତୁ ଧ ଧ ଧ ଧ ଧ।
ଦେଖନ୍ତୁ ଆମ ଗାଁର ପରିବେଶ ବର୍ତ୍ତମାନ କିପରି ଅଛି ଏଇ ବର୍ଷା ଦିନରେ। ସବୁଠୁ ସୁନ୍ଦର ଦର୍ଶକ ବନ୍ଧୁ ଏହି ଗାଁ ପରିବେଶ। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଘରକୁ ଯାଉଛି ମୋବାଇଲ ରଖିବାକୁ। ଆଉ ବର୍ଷା ହେଉଛି, ମୋବାଇଲ ଓଦା ହେଇଯିବ। ଯାହା ଯେତିକି ବାପାଙ୍କ ସାଥିରେ ଭିଡ଼ିଓ ହେଲା, ଆଉ କାମ ଅଛି, କାମ ସାରିବାକୁ ପଡ଼ିବ। ଆହୁରି 2-3 ଦିନ ଲାଗିବ ଆମ ଚାଷ କାମ। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ବୋଉଲ କହିଲି। ଆଉ ଯଦି ଭଲ ଲାଗିଥିବ ଦର୍ଶକ ବନ୍ଧୁ, ତାହେଲେ ଚ୍ୟାନେଲକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।